ସରକାରୀ ସହାୟତା ଆଶାରେ ବାପା ମା ଛେଉଣ୍ଡ ଦୁଇ ଭାଇ ଭଉଣୀ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝିଲି ଗ୍ରାମର ଏହି ହୃଦୟ ବିଦାରକ ଦୃଶ୍ୟ। ସୂର୍ଯ୍ୟକାନ୍ତ ଓ କଳ୍ପନା ବାପା ମା ଛେଉଣ୍ଡ। ବାପା ମା ଦୁହେଁ ଆରପାରିକୁ ଚାଲିଗଲେଣି। ସାହା ଭରସା କହିଲେ ଜେଜେମା କୌଶଲ୍ୟା ନାୟକ। ଜେଜେ ଦୁଶାସନ ନାୟକ ମଧ୍ୟ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି। ବୁଢ଼ୀମାଙ୍କ ସାହାରାରେ ଦୁଇ ଛୁଆ। ଘର କହିଲେ ଭଙ୍ଗା କୁଡ଼ିଆ ଖଣ୍ଡେ। ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଓ ବର୍ଷା ଦିନେ ଆଣ୍ଠୁଏ ଲୁଚର ପାଣି। ଖାଇବାକୁ କେବଳ ଭାତ ଲୁଣ। ମାଳମାଳ ସରକାରୀ ଯୋଜନା କିନ୍ତୁ ଏମାନଙ୍କ ପାଖରେ ଅପହଞ୍ଚ। ପରିଣତ ବୟସରେ ଉପନୀତ କୌଶଲ୍ୟା ନାୟକଙ୍କ କହିବା କଥା, ତାଙ୍କର ଆଉ ବଳ ନାହିଁ ମୂଲ ଲାଗି ଦୁଇ ଛୁଆଙ୍କୁ ଲାଳନ ପାଳନ କରିବା ପାଇଁ। କୌଶଲ୍ୟାଙ୍କ କହିବା ଅନୁଯାୟୀ କେତେ ନେତା ଓ ସରପଞ୍ଚ ଆସୁଛନ୍ତି, ସମସ୍ତଙ୍କୁ ସେ ଗୁହାରି କରି କରି ଥକିଗଲେଣି। ସମସ୍ତେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ନେତାଙ୍କ ପ୍ରତିଶ୍ରୁତି କେବଳ ପାଣିର ଗାର ସଦୃଶ। ଭାରତୀୟ ମାନବାଧିକାର କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କ ନଜରରେ ଏସବୁ ଆସିବା ପରେ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ମାସକ ପାଇଁ ରାସନ ସାମଗ୍ରୀ ପଠାଇଥିଲେ। ବିଏଚ୍ଆର୍ସିର ବ୍ଲକ ସଭାପତି ବିରଞ୍ଚି ସାହୁ ବାପା ମା ଛେଉଣ୍ଡ ଦୁଇ ଭାଇ ଭଉଣୀଙ୍କ ଘରକୁ ପହଞ୍ଚି ରାସନ ସାମଗ୍ରୀ ଦେଇଥିଲେ। ଏଥିସହିତ ବିଏଚ୍ଆର୍ସି ଏବଂ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଓ ବିରଞ୍ଚି ସାହୁ ସରକାରଙ୍କୁ ନିବେଦନ କରିଛନ୍ତି କି ପିଲାଙ୍କ ଭବିଷ୍ୟତ ଓ ଶିକ୍ଷା ବ୍ୟବସ୍ଥା ବହନ କରିବା ସହିତ ଆବାସ ଯୋଜନାରେ ଘର ସହିତ ଅନ୍ତୋଦୟ ଅନ୍ନପୂର୍ଣ୍ଣା ଯୋଜନା ଓ ବୃଦ୍ଧାଙ୍କ ପାଇଁ ବିଧବା ଭତ୍ତା କରାଯିବା ପାଇଁ।
ବର୍ତ୍ତମାନ ତାଙ୍କର ରହିବା ପାଇଁ ଚାଳ ଖଣ୍ଡିଏ ନାହିଁ। ଦିନରେ ସୂର୍ଯ୍ୟ ଦେଖାଯାଉଛି, ରାତିରେ ମଧ୍ୟ ତାରା ବି ଦେଖାଯାଉଛି। ଏବଂ ଚାଉଳ 15 କିଲୋ ଚାଉଳ, 5 5 କିଲୋ ହିସାବରେ 15 କିଲୋ ଚାଉଳ ପାଉଛନ୍ତି, ଯାହାକି ଚଳିବା ତାଙ୍କ ପକ୍ଷେ ବହୁତ ଅସମ୍ଭବ। ଏବଂ ସରକାରଙ୍କୁ ମୁଁ ଆମ BHRC ତରଫରୁ ଅନୁରୋଧ କରି କହୁଛି, ସରକାରଙ୍କ ତରଫରୁ ତାଙ୍କ ପାଇଁ ଅନ୍ତୋଦୟ ଚାଉଳ ଗଣ୍ଡି ଦିଆଯାଉ ଏବଂ ରହିବା ପାଇଁ ଆବାସ ଖଣ୍ଡିଏ ଦିଆଯାଉ।
ସରକାରକୁ ଜଣାଉଛୁ କିଛି ନ ଛୁଆରକୁ ଘର ବଖରାଟେ ହେଲେ ଦଉତୁ। ମୁଇଁ ତ ବୁଢ଼ୀ ମଣିଷ ହେଲି, ଆଉ ମୁଇଁ କ'ଣ କେତେ କାଳ ବଞ୍ଚିବି? ଛୁଆ ଯୋଡ଼ାକୁ ଘର ବଖରା ଟିକେ ଦେଲେ ସେ ଛୁଆ ଯୋଡ଼ିକ ରହିବେ, ଛୁଆ ଯୋଡ଼ିକ କେମିତି ପ୍ରତିପାଳନ ହେବେ।
କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।